ଆପଣ ସିଧାସଳଖ ହୀରାକୁଦ ଜଳଭଣ୍ଡାର ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ଆଜି ଛଡ଼ାଯାଉଛି, ଯାହା ନିର୍ଦ୍ଧାରିତ ସମୟ ରହିଥିଲା ସକାଳ 9ଟା ସମୟରେ ହିଁ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମେ ଚଳିତ ବର୍ଷର ବନ୍ୟା ଜଳ ନିଷ୍କାସନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର ସ୍ପିଲୱେ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ଆଜି ସମୁଦାୟ 20ଟି ଗେଟ୍ ଖୋଲାଯାଇପାରେ, ଏନେଇ ମଧ୍ୟ ସୂଚନା ଦେଉଥିଲା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ତ୍ରିବିକ୍ରମ। ସମ୍ବଲପୁରରେ ହୀରାକୁଦ ଜଳଭଣ୍ଡାରରୁ ଆଜି ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେରୁ ହୀରାକୁଦ ଜଳଭଣ୍ଡାରର ଯେଉଁ ପରିମାଣରେ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ କରୁଛି, ତାଠାରୁ ଯେତିକି ପରିମାଣର ଜଳ ପ୍ରବେଶ କରୁଛି ସେତିକି ପରିମାଣର ଜଳ ନିଷ୍କାସନ କରିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617 ଫୁଟ ରହିଥିବା ସୂଚନା ରହୁଛି। ତେଣୁ ହୀରାକୁଦରେ ଆଜି ବର୍ତ୍ତମାନ ଯଦି ଆମେ ଦେଖିବା 7ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଦିନ 12ଟା ପରେ ଆଉ 7ଟି ଗେଟ୍ ଖୋଲିବ, ସମୁଦାୟ 20ଟି ଗେଟ୍ ଖୋଲିପାରେ। ଅପରାହ୍ନ 2ଟାରେ ଆଉ 6ଟି ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ତିନିଟି ପର୍ଯ୍ୟାୟରେ ଆଜି ହୀରାକୁଦର ଜଳଭଣ୍ଡାର 20ଟି ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ହୀରାକୁଦ ଜଳଭଣ୍ଡାର ଭିତରକୁ କେତେ ବନ୍ୟା ଜଳ ପ୍ରବେଶ କରୁଛି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି, କାରଣ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617 ଫୁଟ ରହିଥିବା ବେଳେ ସର୍ବୋଚ୍ଚ ଜଳଧାରଣ କ୍ଷମତା ହୀରାକୁଦ ଜଳଭଣ୍ଡାର 630 ଫୁଟ ରହିଛି। ତେଣୁ ଦିନ 12ଟା ବେଳକୁ ଆଉ 7ଟି ଗେଟ୍ ଏବଂ ଦିନ 2ଟା ପରେ 6ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସକାଳ 9ଟାରେ 7ଟି ଗେଟ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିନ 12ଟାରେ ଆଉ 7ଟି ଗେଟ୍ ଏବଂ ଦିନ 2ଟା ପରେ ବା ଅପରାହ୍ନ ସମୟରେ ଆଉ 6ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଜଳସମ୍ପଦ ବିଭାଗ ପକ୍ଷରୁ। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯାଉଛି। 7ଟି ଗେଟ୍ ଦେଇ ଜଳ ନିଷ୍କାସନ ବର୍ତ୍ତମାନ କରାଯାଉଥିବା ବେଳେ ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର 7ଟି ଗେଟ୍ ଖୋଲାଯାଇଥିବା ସୂଚନା ରହୁଛି। ସକାଳ 9ଟା ସୁଦ୍ଧା ଯାହା ନିଷ୍ପତ୍ତି ନିଆଯାଇଥିଲା ସେହି ଅନୁସାରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ୍ରିବିକ୍ରମ,
ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ଟି ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇବା ପରେ ପ୍ରଥମେ ଏବେ ହୀରାକୁଦ ଜଳଭଣ୍ଡାର ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ଟି ବର୍ତ୍ତମାନ ଖୋଲାଯାଇଛି। ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ଟି ଖୋଲାଯାଇଛି। ପର୍ଯ୍ୟାୟକ୍ରମେ 20ଟି ସ୍ଲୁଇସ୍ ଗେଟ୍ ଖୋଲିବାର ପୂର୍ବରୁ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ ଏବଂ ଯେହେତୁ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 3,16,000 ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ ଜଳ ଭଣ୍ଡାରର ଜଳପତନ ଟିକେ ଖାଲି କରିବା ପାଇଁ ଚିନ୍ତା କରାଯାଇଛି। ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି ଏବଂ ଆଜି 617 ଅତିକ୍ରମ କରିସାରିଛି, ତେଣୁ ହୀରାକୁଦ ଜଳଭଣ୍ଡାରରୁ ପର୍ଯ୍ୟାୟକ୍ରମେ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ଟି ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ ଏବଂ ସମୁଦାୟ 98ଟି ଗେଟ୍ ରହିଛି ଏବଂ ଯେଉଁ ଗେଟ୍ ଗୁଡ଼ିକ ଲାଗିଛି ତାହା ସ୍ଲୁଇସ୍ ଗେଟ୍। ହୀରାକୁଦ ଜଳଭଣ୍ଡାରରେ 64 ଗେଟ୍ ରହିଛି ଏବଂ 34ଟି କ୍ରେସ୍ ଗେଟ୍ ରହିଛି। ଆଜି ସ୍ଲୁଇସ୍ ଗେଟ୍ ଖୋଲାଯାଉଛି ଏବଂ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଛି। ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏହାପରେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ 7ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 7ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନରେ ପୁଣି 5 6ଟି ଗେଟ୍ ଖୋଲିବାର ଯାହା ପୂର୍ବରୁ ସ୍ଥିର କରାଯାଇଛି। ସମୁଦାୟ 20ଟି ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। 7 ନମ୍ବର ସ୍ଲୁଇସ୍ ଗେଟ୍ଟି ଖୋଲି ଦିଆଯାଇଛି। ଦେଖିପାରୁଥିବେ ହୀରାକୁଦ ଜଳଭଣ୍ଡାରର ଜଳ ନିଷ୍କାସନର ଦୃଶ୍ୟ ଏବଂ ଏହି ଜଳ ନିଷ୍କାସନ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ହୀରାକୁଦ ତଳେ ରହିଥିବା ମହାନଦୀର ତଟବର୍ତ୍ତୀ ଅଞ୍ଚଳରେ ସ୍ଥାନୀୟ ଲୋକ ତଥା ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିଛି। ବର୍ଷକୁ ଥରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ସେମାନଙ୍କୁ ମିଳିଥାଏ। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନର ଦୃଶ୍ୟ, ଏ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନର ଦୃଶ୍ୟ। ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ଟି ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକୁ ମଧ୍ୟ ଖୋଲାଯିବ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଦେଖିପାରୁଥିବେ ହୀରାକୁଦ ଜଳଭଣ୍ଡାରର ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନର ଦୃଶ୍ୟ। ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇବା ପରେ କର୍ତ୍ତୃପକ୍ଷ ହୀରାକୁଦ ଜଳଭଣ୍ଡାର ଜଳ ନିଷ୍କାସନ କରିବା ପାଇଁ ଚିନ୍ତା କରିଥିଲେ। ପୂର୍ବ ପ୍ରସ୍ତୁତି କରାଯାଇଥିଲା। ପୂର୍ବରୁ ତଳିଆ ଅଞ୍ଚଳକୁ ସତର୍କ ସୂଚନା ଦିଆଯାଇଥିଲା, ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ଆଜି ସକାଳୁ ତୁହାକୁ ତୁହା ସାଇରନ୍ ବଜାଯାଇଥିଲା ଏବଂ ଏହାପରେ ହିଁ ଗେଟ୍ ଖୋଲିବା ପ୍ରକ୍ରିୟା କରାଯାଇଥିଲା। ଏବେ ଗୋଟିଏ ଗେଟ୍ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଛି ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଅନ୍ୟ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକୁ ମଧ୍ୟ ଖୋଲାଯିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲିବା ପରେ।
ତ୍ରିବିକ୍ରମ, ବର୍ତ୍ତମାନ ଯଦି ଆମେ ଦେଖିବା ହୀରାକୁଦ ଜଳଭଣ୍ଡାର ଭିତରକୁ କେତେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ଆଜି ଯାହା ନିଷ୍ପତ୍ତି ନିଆଯାଇଛି ଯେ 20ଟି ଗେଟ୍ ଖୋଲାଯିବ ପର୍ଯ୍ୟାୟକ୍ରମେ, ପ୍ରଥମେ 7ଟି, ଦିନ 12ଟା ବେଳେ ଆଉ 7ଟି ଏବଂ ଦିନ 2ଟା ପରେ ଆଉ 6ଟି ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯାଇଛି। ତେଣୁ କେତେ ଜଳ ନିଷ୍କାସନ ହେବ ଏବଂ କେତେ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି?
ହୀରାକୁଦ ଜଳଭଣ୍ଡାରକୁ ଏବେ ଉପରମୁଣ୍ଡରେ ପ୍ରତି ସେକେଣ୍ଡରେ 3,16,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡରେ ଗୋଟିଏ ଗେଟ୍ ଦେଇ 16,000 ଘନଫୁଟ ଜଳ ନିଷ୍କାସନ ହୋଇଥାଏ। ତେଣୁ ଆଜି 20ଟି ଗେଟ୍ ଦେଇ ହାରାହାରି ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ଯେତିକି ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି, ସମ ପରିମାଣର ଜଳ ଯେମିତି ମହାନଦୀକୁ ଛଡାଯାଇ ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଯୋଉ 20ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ବାମ ପାର୍ଶ୍ୱ ସ୍ପିଲୱେରୁ 14ଟି ଖୋଲାଯିବ ପର୍ଯ୍ୟାୟକ୍ରମେ ଏବଂ ଡାହାଣ ପାର୍ଶ୍ୱ ବା ପାୱାର ଡ୍ୟାମ୍ ପଟରେ ରହିଛି ବୁର୍ଲା ସହର ପଟେ 6ଟି ଗେଟ୍ ଖୋଲାଯିବ।
ତ୍ରିବିକ୍ରମ, କିନ୍ତୁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, ଆମେ ଆଗରୁ ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ଯେତେବେଳେ ପ୍ରଥମ ବନ୍ୟା ଜଳ ଛଡ଼ାଯାଏ, ପ୍ରଥମେ 5ଟି ଖୋଲାଯାଏ, 6ଟି ଖୋଲାଯାଏ, 7ଟି ଖୋଲାଯାଏ, କିନ୍ତୁ ଏକାଥରକେ ଗୋଟିଏ ଦିନରେ 20 20ଟି ଗେଟ୍ ଖୋଲିବାର କାରଣ କ'ଣ ରହୁଛି?
ପତନ ବହୁତ କମ ରହିଥିଲା ଏବଂ ରୁଲ କର୍ଭ ଅନୁସାରେ ଯେତିକି ଜଳ ରହିବା କଥା ଏଇ ମାସରେ ତାହା ପୂର୍ବରୁ ଯେତେବେଳେ କମ ରହିଥିଲା, ତେଣୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଗେଟ୍ ଖୋଲି
ତାହା ପୂର୍ବରୁ ଯେତେବେଳେ କମ୍ ରହିଥିଲା, ତେଣୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେବା ଆଗରୁ ଦେଖିଥିଲେ ଯେ କେତେ ପରିମାଣର ଜଳ ପ୍ରବେଶ କରିଛି ଆଉ ତଳିଆ ଅଞ୍ଚଳର ସ୍ଥିତି କ'ଣ ରହିଛି। ଯେହେତୁ 2 ଦିନ ହେଲାଣି ଲଗାତାର ବର୍ଷା ମଧ୍ୟ ହେଉଛି ଏବଂ ଏହାପରେ ଉପର ମୁଣ୍ଡରୁ ଦେଖନ୍ତୁ 3,16,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଏବଂ କେବଳ ଜଳସେଚନ ପାଇଁ ଯେଉଁ କେନାଲ ଦ୍ୱାରା କିମ୍ବା ଜଳବିଦ୍ୟୁତ ଉତ୍ପାଦନ ପାଇଁ ପାୱାର କେନାଲରେ କିଛି।